ବାତ୍ୟା ଫୋନି ପୁରୀର ଦକ୍ଷିଣ ଦିଗରେ ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ମେ 3 ତାରିଖ ଅପରାହ୍ନରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ଏହି ବାତ୍ୟା ପୁରୀରୁ 800 କିଲୋମିଟର ଦୂରରେ ଥିବାବେଳେ ଆସନ୍ତାକାଲି ସନ୍ଧ୍ୟାରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହି ବାତ୍ୟା ଗତି କରି ଓଡ଼ିଶା ଉପକୂଳକୁ ମୁହାଁଇବ। କିନ୍ତୁ ଚିନ୍ତାର କଥା ହେଉଛି, ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 175ରୁ 185 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏପରିକି ପବନର ବେଗ ଘଣ୍ଟା ପ୍ରତି 205 କିଲୋମିଟରକୁ ଅତିକ୍ରମ କରିପାରେ ବୋଲି କୁହାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ଏବେ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛି। କାରଣ ଏହି ବାତ୍ୟା ଯେଉଁ ରୂପ ଧାରଣ କରୁଛି ଏବଂ ଯୁଆଡ଼େ ଗତି କରୁଛି, ତାର ମୁକାବିଲା ପାଇଁ ବ୍ୟାପକ ସ୍ତରରେ ପ୍ରସ୍ତୁତି ଦରକାର। ଏହି ବାତ୍ୟା ଫୋନି ଏବେ ଓଡ଼ିଶା ଆଡ଼କୁ ମୁହାଁଇଛି। ପୁରୀରୁ ପ୍ରାୟ 800 କିଲୋମିଟର ଦୂରରେ ଥିବା ଫୋନି ଘଣ୍ଟାକୁ 22 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ପୁରୀ ନିକଟରେ ହିଁ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ଏକ ପ୍ରେସ୍ ରିଲିଜ୍ରେ କହିଛି, ମେ 3 ତାରିଖରେ ପୁରୀର ଦକ୍ଷିଣ ଦିଗରେ ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ଫୋନି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ଶୁକ୍ରବାର ଦ୍ୱିପହରରେ ଚାନ୍ଦବାଲି ଓ ଗୋପାଳପୁର ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
It is very likely to move northwestward till 1st May evening, and thereafter it likely to recurve towards north northeastwards and cross Orissa coast between Gopalpur and Chandbali to the south of Puri around 3rd May afternoon with maximum sustained wind speed 175 to 185 kmph, gusting to 205 kmph.
ସାମୁଦ୍ରିକ ଝଡ଼ ଫୋନି ପୁରୀଠାରୁ ପ୍ରାୟ ଏବେ 800 କିଲୋମିଟର ଦୂରରେ ରହିଛି। ପାଖାପାଖି 22 କିଲୋମିଟର ଘଣ୍ଟା ପ୍ରତି ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଏହି ସାମୁଦ୍ରିକ ବାତ୍ୟା ଏମିତି ଏକ ସମୟରେ ଆସିଛି, ଯାହା ପୂର୍ବରୁ କେବେ ହୋଇନଥିଲା। ଖରାଦିନେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଏମିତି ଏକ ଭୟ ଘାରିଛି।
ବାତ୍ୟା ଫୋନି ଏବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆସନ୍ତାକାଲି ଅର୍ଥାତ୍ ମେ 1 ତାରିଖ ସନ୍ଧ୍ୟା 5:30ଟାରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସେତେବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟାକୁ ପ୍ରାୟ 180 କିଲୋମିଟର ରହିବ।
Weather activity likely to start from 2nd and it will maximum will be in 3rd. Also activity will remain on 4th also. Heavy to very heavy rainfall likely south coastal Odisha districts.
ଏବେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତାକାଲି ଅର୍ଥାତ୍ ମେ 1 ତାରିଖ ସନ୍ଧ୍ୟାରେ ବାତ୍ୟା ଫୋନି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଚିନ୍ତାର ବିଷୟ ହେଉଛି, ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟାକୁ 175ରୁ 185 କିଲୋମିଟର ଯାଏଁ ରହିପାରେ। ବେଳେବେଳେ ପବନର ବେଗ ଘଣ୍ଟାକୁ 205କୁ ମଧ୍ୟ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
ବାତ୍ୟା ଫୋନି ପୁରୀର ଦକ୍ଷିଣ ଦିଗକୁ ମୁହାଁଉଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିବା ପରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପବନର ବେଗ ଅଧିକ ବହୁଥିବାରୁ ଏହାର ମୁକାବିଲା ଏବେ ଚିନ୍ତାର କାରଣ।
ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।